ଦୁଇ ଜଣ ଶିଶୁ ଆମର ସିଂହନାଥ ପାଖରେ ଥିବା ବ୍ରିଜ ପାଖରେ, ଯେଉଁଟା ଆମର ବଡ଼ମ୍ବା ଗୋପୀନାଥପୁରରୁ ବୈଦ୍ୟେଶ୍ୱର ଯାଉଛି, ସିଂହନାଥ ପୀଠର ପାଖରେ, ସେଠି ବହୁତ ଭିଡ଼ ହେଇଥିଲା ଏବଂ ସେଇ ଭିଡ଼ରେ ଆହତ ହୋଇଥିବା ଦୁଇ ଜଣ ଶିଶୁ ବର୍ତ୍ତମାନ ଆମର SCB medical କଲେଜକୁ ଆସିଛନ୍ତି। ମୋ ସହିତ ମଧ୍ୟ ମାନ୍ୟବର ମେୟର ମହୋଦୟ ମଧ୍ୟ ଆସି ତାଙ୍କର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଡକ୍ଟର୍ସ ମାନେ, SCB medical କଲେଜର ଡକ୍ଟର୍ସ ମାନେ ମଧ୍ୟ ଅଛନ୍ତି ତାଙ୍କ ପାଖରେ। ସବୁ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ନିଃଶୁଳ୍କ ଦିଆଯିବ ବୋଲି ନିଷ୍ପତ୍ତି କରାହେଇଛି। ଆଉ ତିନି ଜଣ ମଧ୍ୟ ସେଠୁ SCBରୁ ବଡ଼ମ୍ବାରୁ ଆସୁଛନ୍ତି। ସର୍ବମୋଟ 9 ଜଣ ବ୍ୟକ୍ତି ଆହତ ହୋଇଥିବାର ସୂଚନା ଆମ ପାଖରେ ରହିଛି, ଯେଉଁଥିରୁ 5 ଜଣ ବର୍ତ୍ତମାନ SCB କି ଆସିଛନ୍ତି, ବାକି ତିନି ଜଣ ସେଇଠାରେ ବଡ଼ମ୍ବାରେ ଜଣେ ଏବଂ ଆଠଗଡ଼ରେ ଦୁଇ ଜଣଙ୍କର ଚିକିତ୍ସା କରାଯାଉଛି। ଆଉ ଜଣେ ମହିଳାଙ୍କର, ଯିଏ ବାଙ୍କି ଡମ୍ପଡ଼ା ଏରିଆର, ତାଙ୍କର ମୃତ୍ୟୁ ଘଟିଛି ଏବଂ ସେ ହେଉଛନ୍ତି ବାଙ୍କି ଡମ୍ପଡ଼ା ଅଞ୍ଚଳର ଜଣେ ମହିଳା ଏବଂ ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯାଇଛି ଏବଂ ଆମେ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ତରଫରୁ ମଧ୍ୟ 20,000 ଟଙ୍କା ଦେବା ପାଇଁ ସ୍ଥିର କରାଯାଇଛି। ଏବଂ ଯେଉଁ ଛୁଆମାନେ ଏଠିକି କଟକକୁ ଆସୁଛନ୍ତି, ତାଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ଆମେ ରେଡ଼କ୍ରସ୍ ତରଫରୁ ଦେବୁ।
ସାର୍, ଅଭିଯୋଗ ହେଉଛି ଯେ ପ୍ରଶାସନିକ ବିଫଳତା, ପ୍ରଶାସନ ଆଗରୁ କେମିତି ଜାଣିପାରିଲାନି?
ଶୁଣନ୍ତୁ, ଏତେ ସେମାନେ ଯେଉଁ ଲୋକ ଜନସମାଗମ ହେବ ବୋଲି ପୁଲିସ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା, ଏଥର ତାଠାରୁ ଯଥେଷ୍ଟ ଅଧିକ ଆକଳନ କରାଯାଇଛି। ତିନି ପ୍ଲାଟୁନ୍ ଫୋର୍ସ ଥିଲେ। ଆମର ସବ୍ କଲେକ୍ଟର ମଧ୍ୟ ଉପସ୍ଥିତ ରହିକରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। କିନ୍ତୁ ଯେତେ ସେମାନେ ଭିଡ଼କୁ ଆକଳନ କରିଥିଲେ, ତାଠାରୁ ଯଥେଷ୍ଟ ଅଧିକ ଭିଡ଼ ହେଇଥିଲା।
ସାର୍, ସେ ଗୋଟିଏ ପଟେ ଇନ୍, ଗୋଟିଏ ପଟେ ଆଉଟ୍, ସେଇ ଗୋଟିଏ ପଟେ ହିଁ ବାଟ ଥିଲା। ଯଦି ଆଗରୁ ଜାଣିଥାନ୍ତା ପ୍ରଶାସନ, ଏଇ ପରିସ୍ଥିତି
ସେ ବିଷୟରେ ଆମେ ଅନୁଧ୍ୟାନ କରି ମନ୍ତବ୍ୟ ଦେଇପାରିବୁ।